ହୋଟେଲରେ ବାସନ ମାଜିଲେ ପାକିସ୍ତାନର ହକି ଖେଳାଳି। ବିଲ୍ ଦେଇ ନପାରି ହୋଟେଲରୁ ଖାଇଲେ ତଡ଼ା। ଭିକାରୀଙ୍କ ଭଳି ରାସ୍ତାର ଏଣେ ତେଣେ ବୁଲିବା ପାଇଁ ଲାଗିଲେ। ବିଦେଶ ମାଟିରେ ହକି ଖେଳିବାକୁ ଯାଇ ହଟହଟା ହୋଇଛି ପାକିସ୍ତାନ ଟିମ୍।
ହୋଟେଲରେ ବାସନ ମାଜିଲେ ପାକ୍ ଖେଳାଳି। ବିଲ୍ ନ ଦେଇପାରି ହୋଟେଲରୁ ଖାଇଲେ ତଡ଼ା। ଭିକାରୀଙ୍କ ଭଳି ରାସ୍ତାରେ ଏଣେ ତେଣେ ବୁଲିବାକୁ ଲାଗିଲେ। ବିଦେଶ ମାଟିରେ ହକି ଖେଳିବାକୁ ଯାଇ ହଟହଟା ହେଲା ପାକିସ୍ତାନ ଟିମ୍। ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଏଆଇ ଫଟୋକୁ। ଏଥିରେ ଆପଣ ଅନୁମାନ କରିପାରୁଥିବେ ଗୋଟିଏ ଦେଶର ଖେଳାଳି କେମିତି ଅପମାନିତ ହେଉଛନ୍ତି। ଅଷ୍ଟ୍ରେଲିଆ ଗସ୍ତରେ ଥିବା ପାକିସ୍ତାନ ହକି ଦଳକୁ ନେଇ ଏକ ଅତ୍ୟନ୍ତ ଲଜ୍ଜାଜନକ ଖବର ସାମ୍ନାକୁ ଆସିଛି। ଜାତୀୟ ଦଳର ଖେଳାଳିମାନେ ବିଦେଶ ମାଟିରେ ହୋଟେଲ ବିଲ୍ ଦେଇ ନପାରି ବାସନ ମାଜିବା ସହ ପାଇଖାନା ବି ସଫା କରିଛନ୍ତି। ଏବେ ଏହି ଘଟଣା ସାରା ବିଶ୍ୱରେ ଭାଇରାଲ ହେବାରେ ଲାଗିଛି। ନିଜ ଜାତୀୟ ଖେଳ ହକି ପାଇଁ ବି ପାକିସ୍ତାନ ପାଖରେ ଟଙ୍କା ନାହିଁ, ଯାହା ପାକିସ୍ତାନ କ୍ରୀଡ଼ା ବୋର୍ଡର ପୋଲ୍ ଖୋଲି ଦେଇଛି। ନିକଟରେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଏଫଆଇଏଚ୍ ପ୍ରୋ ଲିଗ୍ ଖେଳିବାକୁ ଯାଇଥିବା ପାକିସ୍ତାନୀ ଦଳ ସେଠାରେ ଯେଉଁ ଦୁର୍ଦ୍ଦଶା ଭୋଗିଛନ୍ତି, ତାହା ସ୍ପୋର୍ଟସ ଦୁନିଆରେ ହଇଚଇ ସୃଷ୍ଟି କରିଛି। ପାକିସ୍ତାନ ହକି ଦଳର କ୍ୟାପ୍ଟେନ୍ ଅମାଦ ସକିଲ ବଟ୍ ଲାହୋର ବିମାନବନ୍ଦରରେ ପହଞ୍ଚିବା ପରେ ଗଣମାଧ୍ୟମ ଆଗରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମ୍ୟାଚ୍ ପୂର୍ବରୁ ଖେଳାଳିମାନଙ୍କୁ ରୋଷେଇ ଘର ସଫା କରିବାକୁ ଏବଂ ବାସନ ମାଜିବାକୁ ପଡୁଥିଲା। ପାକିସ୍ତାନ ହକି ଫେଡେରେସନ ପକ୍ଷରୁ ହୋଟେଲ ବୁକିଂ ପାଇଁ ବିଲ୍ ପେମେଣ୍ଟ କରାଯାଇନଥିଲା। ଫଳରେ ଖେଳାଳିମାନେ ସିଡନୀ ଓ କାନବେରା ସହରର ରାସ୍ତାରେ 13ରୁ 14 ଘଣ୍ଟା ନିଜ ବ୍ୟାଗ୍ ଧରି ବୁଲିବାକୁ ବାଧ୍ୟ ହୋଇଥିଲେ। କେବଳ ବାସନ ନୁହେଁ, ଖେଳାଳିମାନେ ନିଜେ ରହୁଥିବା ସ୍ଥାନର ଶୌଚାଳୟ ମଧ୍ୟ ନିଜେ ସଫା କରିଥିଲେ। ତେବେ କାହିଁକି ଉପୁଜିଲା ଏଭଳି ପରିସ୍ଥିତି? ପାକିସ୍ତାନ ହକି ଫେଡେରେସନର ଚରମ ଅବହେଳା ଏବଂ ଆର୍ଥିକ ଅନିୟମିତତାକୁ ଏଥିପାଇଁ ଦାୟୀ କରାଯାଇଛି। ମାନସିକ ଚାପରେ ଖେଳାଳିମାନେ ନିଜେ ରୋଷେଇ କରିବା ସହ ବାସନ ମାଜିବାରେ ସମୟ ନଷ୍ଟ କରିଥିଲେ, ଯାହାଫଳରେ ପାକିସ୍ତାନ ଦଳ ଅଷ୍ଟ୍ରେଲିଆ ମାଟିରେ ମାଟି କାମୁଡ଼ି ପଡ଼ିଛି। କ୍ୟାପ୍ଟେନ୍ ବଟ୍ଙ୍କ କହିବା ଅନୁଯାୟୀ, ଯଦି ଖେଳାଳିମାନେ 3ରୁ 4 ଘଣ୍ଟା ବାସନ ମାଜିବେ ଏବଂ ଶୌଚାଳୟ ସଫା କରିବେ, ତେବେ ସେମାନେ ବିଶ୍ୱସ୍ତରୀୟ ଟିମ୍ ବିପକ୍ଷରେ କିପରି ଜିତିବେ? ଏତେ ସବୁ ପରେ ବି ପାକିସ୍ତାନର ଆଉ ଏକ ଚାଲାକି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଘଟଣା ବିଷୟରେ ମିଡିଆ ଆଗରେ କହିଲେ ଆକ୍ସନ ନିଆଯିବ ବୋଲି ଧମକାଇଛି ପାକ୍ ହକି ଫେଡେରେସନ। ଘଟଣା ସାମ୍ନାକୁ ଆସିବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ ଏହି ସମ୍ପୂର୍ଣ୍ଣ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଖେଳାଳିଙ୍କର ରହିବା ଓ ଖାଇବା ପାଇଁ ଦିଆଯାଇଥିବା ପ୍ରାୟ 49,000 ଡଲାରରୁ ଅଧିକ ଅର୍ଥ କୁଆଡ଼େ ଗଲା ଏବଂ କିଏ ଏହି ଅବହେଳା ପାଇଁ ଦାୟୀ, ତାହାର ରିପୋର୍ଟ ମଗାଯାଇଛି। ପାକିସ୍ତାନର ଜାତୀୟ ଖେଳ ହକିରେ ଏହି ଅବନତି କ୍ରୀଡ଼ାପ୍ରେମୀଙ୍କୁ ମର୍ମାହତ କରିଛି। ଦେଶ ପାଇଁ ଖେଳୁଥିବା ଜାତୀୟ ହିରୋମାନଙ୍କୁ ବିଦେଶରେ ଏଭଳି ଅମାନବୀୟ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବା ଅତ୍ୟନ୍ତ ନିନ୍ଦନୀୟ। ଏହା କେବଳ ପାକିସ୍ତାନ ହକି ଫେଡେରେସନର ବିଫଳତା ନୁହେଁ, ବରଂ ସାରା ଦେଶର କ୍ରୀଡ଼ା ବ୍ୟବସ୍ଥାର ଚରମ ଅବହେଳାକୁ ଦର୍ଶାଉଛି। Bureau report, News 18 Odia.